ନମସ୍କାର, କେ ନ୍ୟୁଜ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ ମହାପାତ୍ର। ଲକଡାଉନ ସମୟରେ ଆପଣମାନେ ସମସ୍ତେ ଘରେ ରହିଛନ୍ତି ଏବଂ ଆଜିର ପାଗ ଓଡ଼ିଶା କଥା ଯଦି ମୁଁ କହିବି, ପରିବର୍ତ୍ତନ ହେଇଯାଇଛି। ଏଇ ପାଗରେ ଆପଣମାନେ ଏମିତି ବି ବାହାରକୁ ବାହାରି ନଥାନ୍ତେ। ତ ଚାଲନ୍ତୁ, ଆଜି ଗୋଟେ ଦିନ ଆପଣଙ୍କୁ ରିଲାକ୍ସ ମିଳିଲା, ଘର ଭିତରେ ଆପଣ ରହିବେ ଏବଂ ସୋସିଆଲ ମିଡିଆରେ କ'ଣ ଚାଲିଛି ଆମର ପୁରା ଦେଶରେ ତାକୁ ଆପଣ ଫଲୋ କରିପାରିବେ। ଏ ଭିତରେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ମଧ୍ୟ ଖୁବ୍ ଜୋରରେ ଭାଇରାଲ ହେଇଛି, ଯାହା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ଆପଣ ମୋ ବର୍ତ୍ତମାନ ସାଇଡ଼୍ରେ ଯେଉଁ ଭିଜୁଆଲଟି ଦେଖୁଛନ୍ତି, ସେଇ ଭିଜୁଆଲଟି ହେଉଛି ଆନ୍ଦ୍ରପ୍ରଦେଶର। ଏହି ଭିଜୁଆଲ ଜଣେ ମହିଳା ହାତରେ ଦେଖନ୍ତୁ, ତାଙ୍କ ବ୍ୟାଗ୍ ଭିତରୁ କୋଲ୍ଡ ଡ୍ରିଙ୍କସ୍ ବାହାର କରୁଛନ୍ତି, ବଡ଼ ବଡ଼ ବଟଲ ବାହାର କରୁଛନ୍ତି ଏବଂ ସାମ୍ନାରେ ଥିବା ପୋଲିସ ଭାଇମାନଙ୍କୁ ସେହି କୋଲ୍ଡ ଡ୍ରିଙ୍କସ୍ ଅଫର କରୁଛନ୍ତି। ତେବେ ପୋଲିସ ବନ୍ଧୁ ସେହି କୋଲ୍ଡ ଡ୍ରିଙ୍କସ୍ ନେବା ପାଇଁ ମନା କରିଦେଉଛନ୍ତି, କିନ୍ତୁ ତାଙ୍କ ସହିତ କିଛି ସମୟ କଥା ହେଉଛନ୍ତି। ମହିଳା ଜଣକ ଦେଖନ୍ତୁ, ବହୁତ ଖୁସି ମନରେ ଅନ୍ତରରୁ ସେ ବାହାର କରିକି ଦେଉଛନ୍ତି କୋଲ୍ଡ ଡ୍ରିଙ୍କସ୍। ମହିଳାଙ୍କର କହିବା କଥା ହେଲା କି ଯେହେତୁ ଏଇ ଲକଡାଉନ ସମୟରେ ନିଜ ପରିବାରକୁ ଛାଡ଼ି ଖରାରେ, ଆଜି ସିନା ଓଡ଼ିଶାରେ ଏଇଠି ପାଗ ପରିବର୍ତ୍ତନ ହେଇଯାଇଛି, କିନ୍ତୁ ଆନ୍ଦ୍ରପ୍ରଦେଶ କଥା ଯଦି ମୁଁ କହିବି ତେବେ ସେଠି ପାଗ ଖରା ବର୍ତ୍ତମାନ ରହିଥିବା ଯାହା ଭିଡ଼ିଓରୁ ଆମେ ଦେଖିପାରୁଛେ, ଯେଉଁ ସମୟରେ ଏଇ ଘଟଣାଟି ଘଟିଲା। ତେବେ ମହିଳା ଜଣକ କହିଲେ ଯେ ଆପଣମାନେ ଯେହେତୁ ଲକଡାଉନ ସମୟରେ କେବଳ ଲୋକମାନଙ୍କ ପାଇଁ, ଆମମାନଙ୍କ ପାଇଁ ଜଗି ରହିଛନ୍ତି, କୌଣସି ବାହାର ଲୋକଙ୍କୁ ଆସିବାକୁ ଦେଉନାହାନ୍ତି ବା ଆମମାନଙ୍କୁ ମଧ୍ୟ ସଚେତନ କରିବାରେ ପୁରା ବ୍ୟସ୍ତ ରହୁଛନ୍ତି, ଲାଗି ପଡ଼ିଛନ୍ତି, ତେଣୁକରି ମୁଁ ଆପଣଙ୍କ ପାଇଁ ଏହି କୋଲ୍ଡ ଡ୍ରିଙ୍କସ୍ ଆଣିଛି କହିକି ସେ ବ୍ୟାଗରୁ ବାହାର କରିକି ଦୁଇଟା ବଡ଼ ବଡ଼ ବଟଲ କୋଲ୍ଡ ଡ୍ରିଙ୍କସ୍ ଦେଉଛନ୍ତି। ପୋଲିସ କିନ୍ତୁ ବାରମ୍ବାର ତାଙ୍କୁ ମନା କରିଛନ୍ତି। କୋଲ୍ଡ ଡ୍ରିଙ୍କସ୍ ନେଇଛନ୍ତି, ପ୍ରଥମେ ତାଙ୍କୁ ଟେବୁଲ ଉପରେ ରଖିଛନ୍ତି, କିନ୍ତୁ ସେ ପୁରା କୋଲ୍ଡ ଡ୍ରିଙ୍କସକୁ ନିଜେ ଗ୍ରହଣ କରିନାହାନ୍ତି। ତେବେ ପୋଲିସ ମାନଙ୍କର ଅନ୍ୟ ଯେଉଁମାନେ ଥିଲେ ଭାଇମାନେ, ସେମାନେ ସମସ୍ତେ ଏଇ ଘଟଣାକୁ ନିଜର କ୍ୟାମେରାରେ କଏଦ କରିଲେ ଏବଂ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରିଲେ। ବହୁତ ଖୁସି ଲାଗିଲା ସେମାନଙ୍କୁ, କାହିଁକି ନା ସେମାନେ ଯେତେବେଳେ ଲୋକମାନଙ୍କ ପାଇଁ କାମ କରୁଛନ୍ତି ଆଉ ଲୋକମାନେ ବି ସେମାନଙ୍କ ପାଇଁ କିଛି ଚିନ୍ତା କରିପାରୁଛନ୍ତି, ତାହା ତାଙ୍କ ହୃଦୟକୁ ସ୍ପର୍ଶ କରିଲା ଏବଂ ସେମାନଙ୍କୁ ବହୁତ ଖୁସି ଲାଗିଲା, ଯାହାଫଳରେ କି ସେମାନେ ଖୁସି ହେଇ ଭିଡ଼ିଓ ମଧ୍ୟ ରେକର୍ଡ କଲେ, ତାକୁ ସୋସିଆଲ ମିଡିଆରେ ମଧ୍ୟ ଛାଡ଼ିଲେ ଏବଂ ଆଜିକାଲି ବହୁତ ଲୋକ ଏହି ଭିଡ଼ିଓକୁ ଦେଖିଲେଣି, ପ୍ରଶଂସା କରୁଛନ୍ତି ସେହି ମହିଳାଙ୍କୁ। ଏବେ ମୁଁ ସେ ମହିଳାଙ୍କ ବିଷୟରେ ଆପଣଙ୍କୁ କହିଦେଉଛି, ଯାହା ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେତେବେଳେ ଆନ୍ଦ୍ରପ୍ରଦେଶ ଡିଜିପି ନିଜେ ମହିଳାଙ୍କୁ ଭେଟିବା ପାଇଁ ଚାହିଁଲେ, ତାଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହେବା ପାଇଁ ଚାହିଁଲେ। ପ୍ରଥମେ ତ ସେ ଅର୍ଡର ଦେଲେ ସମସ୍ତଙ୍କୁ କି ସେ ମହିଳାଙ୍କୁ ଖୋଜାଯାଉ, ତାଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ତେବେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମହିଳାଙ୍କୁ ଧନ୍ୟବାଦ ଦେଲେ ସମଗ୍ର ଆନ୍ଦ୍ରପ୍ରଦେଶ ପୋଲିସ ଏବଂ ଡିଜିପି ମଧ୍ୟ ନିଜେ କହିଲେ କି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ଭିତରେ ଯେଉଁ ମମତା ରହିଛି, ସେଇ ମମତାର ଯେଉଁ ପ୍ରେମ ଆପଣ ଆମକୁ ଦେଖେଇଲେ, ସେଥିପାଇଁ ଆମେମାନେ ଆପଣଙ୍କୁ ସାଲ୍ୟୁଟ୍ କରୁଛୁ, ବହୁତ ବହୁତ ଧନ୍ୟବାଦ। ତ ପ୍ରକୃତରେ ଖୁସିର କଥା ନା, ଜଣେ ମହିଳା ଯିଏକି ଶ୍ରମିକ, ଦିନ ମଜୁରିଆ ଏବଂ ତାଙ୍କର ମାସିକ ଦରମା 3500 ଟଙ୍କା, ସେଇଭଳି ସିଚୁଏସନରେ ଥାଇ ଭାବନ୍ତୁ ଲକଡାଉନ ତାଙ୍କୁ କେତେ ପ୍ରଭାବିତ କରୁଥିବ, କିଭଳି ଭାବରେ ତାଙ୍କର ଜୀବନଚର୍ଯ୍ୟା ଥିବ। ତଥାପି ବି ସେ ଯେତେବେଳେ ଅନ୍ୟମାନଙ୍କୁ ଦେଖିଛନ୍ତି ବା ଏ ପୋଲିସ ଭାଇମାନଙ୍କୁ ଦେଖିଛନ୍ତି, ଲୋକମାନଙ୍କ ପାଇଁ ଏତେ କାମ କରୁଛନ୍ତି, ସେମାନେ ଦିନ ରାତି ଅହରହ ଜଗି ରହୁଛନ୍ତି ଲୋକମାନଙ୍କୁ କିଭଳି ଭାବରେ ମରଣ ଛୁଇଁ ନ ଦଉ, କରୋନା ଭାଇରସ ଯେମିତି କାହାକୁ ଆଟାକ୍ ନ କରୁ। ତେବେ ସେଥିପାଇଁ ତାଙ୍କର ବିଶାଳ ହୃଦୟ ଦେଖେଇଛନ୍ତି ଏବଂ ସେହି ବିଶାଳ ହୃଦୟ ପାଇଁ ଆନ୍ଧ୍ରପ୍ରଦେଶର IT minister ମଧ୍ୟ ଟ୍ୱିଟ୍ କରି ଧନ୍ୟବାଦ ଜଣାଇ ସାରିଛନ୍ତି ସେହି ମହିଳାଙ୍କୁ। ରୂପମତୀ ହେଉଛି ସେହି ମହିଳାଙ୍କର ନାଁ ଏବଂ ତାଙ୍କର ହସ ଆପଣ ଦେଖନ୍ତୁ, ସେ ଭିତରୁ ଆପଣ ବୁଝିପାରିବେ ଯେ ବିନା ସ୍ୱାର୍ଥରେ, ବିନା କୌଣସି ଉଦ୍ଦେଶ୍ୟରେ ସେ ପୋଲିସମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିଥିଲେ। ସାହାଯ୍ୟ ନୁହେଁ, ମୁଁ କହିବି ଏଇଟା ତାଙ୍କ ଭିତରର ଭଲ ପାଇବା, ଯେଉଁଭଳି ଭାବରେ ସେ ଦେଖୁଛନ୍ତି ପୋଲିସମାନଙ୍କୁ। ଆମମାନଙ୍କୁ ଏଇ ଭିଡ଼ିଓରୁ ଅଳ୍ପ କିଛି ଶିଖିବାର ଅଛି କି ଆମେମାନେ ବି ଆମ ପାଇଁ ଯେଉଁମାନେ କାମ କରୁଛନ୍ତି, ପୋଲିସ ଭାଇମାନେ ଯେଭଳି ଭାବରେ କାମ କରୁଛନ୍ତି, ସେଥିପାଇଁ ଆମମାନଙ୍କୁ ମଧ୍ୟ ସାଲ୍ୟୁଟ୍ ଦେବାକୁ ପଡ଼ିବ। ଏବଂ ଯଦି ଆମମାନଙ୍କ ଭିତରେ ମଧ୍ୟ ଏମିତି ଅନେକ ସମୟରେ ଆସେ କି ଯେମିତି କାମ କରୁଛନ୍ତି ଆମେମାନେ ବି କିଛି ଦେବା କି, କିନ୍ତୁ ପଛଘୁଞ୍ଚା ଦିଏ ଆମେମାନେ, କାଳେ କିଏ କ'ଣ ଭାବିବ, କାଳେ ପୋଲିସ ମାନେ କ'ଣ ଭାବିବେ, ଆଉ ସେମାନଙ୍କ ପାଖରେ ତ ପଇସା ଅଛି, ସେମାନେ କିଣିପାରିବେ, ସେସବୁ ଜାଗାରେ ଠିକ୍ ଅଛି। କିନ୍ତୁ ଆପଣ ଯେତେବେଳେ ଯାହା ଭାବୁଛନ୍ତି ଫଟାଫଟ କରିଦିଅନ୍ତୁ, କେହି ଦେଖନ୍ତୁ ନ ଦେଖନ୍ତୁ, ଆପଣଙ୍କ ପାଇଁ କେହି କ୍ୟାମେରା କାଢ଼ନ୍ତୁ ନ କାଢ଼ନ୍ତୁ, ଉପରବାଲା ନିଶ୍ଚୟ ଆପଣଙ୍କର ଏହି ଜିନିଷ ଦେଖିବେ ଏବଂ ଏଇ ଯେଉଁ ସାହାଯ୍ୟ ସହଯୋଗର ମନୋବୃତ୍ତି ଆପଣଙ୍କ ଜୀବନରେ ଆପଣଙ୍କୁ ନିଶ୍ଚୟ ଆଗକୁ ନେବ। ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓଟି ବହୁତ ଭଲ ଲାଗିଲା, ତେଣୁକରି କେ ନ୍ୟୁଜ୍ ଓଡ଼ିଶା ତରଫରୁ ମୁଁ ପ୍ରାଚୀ ମହାପାତ୍ର ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ଆପଣମାନେ ଯଦି ଏମିତି କିଛି ଭିଡ଼ିଓ କେବେ ଆପଣ ଉଠାଇଛନ୍ତି ବା ଏଭଳି କୌଣସି ବ୍ୟକ୍ତିବିଶେଷଙ୍କ ସଂସ୍ପର୍ଶରେ ଆସିଛନ୍ତି, ନିଶ୍ଚୟ ଆମକୁ ଜଣାନ୍ତୁ ଏବଂ ଆମର ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଏବଂ ସେୟାର କରନ୍ତୁ।
ଦେଶ ଦୁନିଆର ଖବର ସହ ଯୋଡ଼ି ହୋଇ ରହିବା ପାଇଁ ଆପଣଙ୍କୁ ଯୋଡ଼ି ହୋଇ ରହିବାକୁ ପଡ଼ିବ କେ ନ୍ୟୁଜ୍ ଓଡ଼ିଶା ସହ। କରୋନା ଅପଡେଟ୍ ପାଇଁ ମଧ୍ୟ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ। Thank you so much.